ପବ୍ଲିକର ଯେଉଁ ଏପର୍ଯ୍ୟନ୍ତ ଫିଡବ୍ୟାକ୍ ଆସିଛି, ଆଇଆଇସି ଭଲ ଏନଫୋର୍ସମେଣ୍ଟ କରିଛନ୍ତି और ଆୱେରନେସ୍ ବି ଚାଲିଛି। ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ କି ସେ ପୁଲିସକୁ କୋଅପରେଟ୍ କରିଛନ୍ତି। जो ମାସ୍କ और ସପ୍ କ୍ଲୋଜର ପାଇଁ ଆଇଆଇସି ବଢ଼ିଆ ଏନଫୋର୍ସମେଣ୍ଟ କରୁଛନ୍ତି। ଆମେ ଆଶା କରୁଛୁ କି ଫ୍ୟୁଚରରେ ଏନଫୋର୍ସମେଣ୍ଟ ଆୱେରନେସ୍ କଣ୍ଟିନ୍ୟୁ ରହିବ। ଆପଣଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପବ୍ଲିକକୁ ମେସେଜ ଦେବେ, ଯୋଉ ଏନଫୋର୍ସମେଣ୍ଟ ଚାଲିଛି ସେଟା କଣ୍ଟିନ୍ୟୁ ରହିବ, ପବ୍ଲିକ କୋଅପରେସନରେ ହିଁ ସବୁ ହେବ। ତ ଆମେ ରିକ୍ୱେଷ୍ଟ କରୁଛୁ କି ଅମାନିଆ ରହିବେ ନାହିଁ, ଡିଫଲ୍ଟର ରହିବେ ନାହିଁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବ୍ୟବହାର କରିବେ।
ଆମକୁ ଏସ୍ପି ସାର୍ ଆସିକି ଆମ ଥାନା ଭିଜିଟ୍ କରିଥିଲେ ଏବଂ ଆମର କ୍ରାଇମ୍ କ୍ରିମିନାଲ ଏବଂ ଆମର କୋଭିଡ ଏନଫୋର୍ସମେଣ୍ଟ ଉପରେ ଆମକୁ ବିଭିନ୍ନ ଇନଷ୍ଟ୍ରକ୍ସନ୍, ଆମକୁ ଭ୍ୟାଲୁଏବଲ୍ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି। ସେ ଇନଷ୍ଟ୍ରକ୍ସନ୍ ଆମେ କ୍ୟାରି ଆଉଟ୍ କରିବୁ ଏବଂ ଏବେ ପ୍ରାୟୋରିଟି ବେସିସ୍ରେ ଆମେ କୋଭିଡ ଯେନ୍ ସ୍ପ୍ରେଡ୍ ହେଉଛି, ଆମେ ତାକୁ ଦେଖିଲେ ଲୋକଙ୍କ ମାସ୍କ ଚେକିଂ ଏବଂ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଉପରେ ଆମେ ଏସ୍ପି ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେ ଉପରେ କାମ କରିବୁ।